ବିରୁଦ୍ଧରେ ଓଡ଼ିଶା ପୋଲିସର ଯେଉଁ ଅଭିଯାନ ସେଇଟା ଜାରି ରହିଛି। ଏହି ଅଭିଯାନରେ ସାମିଲ ହୋଇ ଆଜି କମିଶନରେଟ ପୋଲିସର କ୍ୱିକ୍ ଆକ୍ସନ୍ ଟିମ୍ ଓ ମଞ୍ଚେଶ୍ୱର ପୋଲିସର ମିଳିତ ଉଦ୍ୟମରେ ଆଜି ଭୁବନେଶ୍ୱରର ମଞ୍ଚେଶ୍ୱର ଥାନା ଅନ୍ତର୍ଗତ ଯେଉଁ ହାଇଟେକ୍ ମେଡିକାଲ କଲେଜ ଛକରୁ 2 ଜଣ ବ୍ୟକ୍ତିକୁ ଗିରଫ କରାଗଲା ଏବଂ ତାଙ୍କ ପାଖରୁ 518 ଗ୍ରାମ ବ୍ରାଉନସୁଗର ଜବତ ହେଇଛି। ଏଇ 2 ଜଣ ବ୍ୟକ୍ତି ସେମାନେ ମାଛ ବିଜନେସରେ ସାମିଲ ଥିଲେ ଏବଂ ଏ ମାଛ ବିଜନେସର ଆଳରେ ସେମାନେ ବ୍ରାଉନ ସୁଗାରର କାରବାରରେ ମଧ୍ୟ ଲିପ୍ତ ଥିଲେ। ଏଇ 2 ଜଣ ବ୍ୟକ୍ତିଙ୍କ ଠାରୁ 518 ବ୍ରାଉନସୁଗର ବ୍ୟତୀତ 1900 ଟଙ୍କା କ୍ୟାଶ, 2ଟି ମୋବାଇଲ ଫୋନ ଏବଂ ଗୋଟେ ବୋଲେରୋ ପିକଅପ୍ ଭ୍ୟାନ୍ ଜବତ ହେଇଛି। ତଦନ୍ତ ଯେଉଁ ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି, ଏଇ 2 ଜଣ ବ୍ୟକ୍ତିଙ୍କ ଘର ବାଲେଶ୍ୱର ଜଳେଶ୍ୱର ଅଞ୍ଚଳର ଏବଂ ସେମାନେ ଏଇ କାରବାରରେ ଅନେକ ଦିନ ଧରି ଲିପ୍ତ ରହିଛନ୍ତି। କମିଶନରେଟ ପୋଲିସର ଯେଉଁ କ୍ୱିକ୍ ଆକ୍ସନ୍ ଟିମ୍ ଏବଂ ଭୁବନେଶ୍ୱର ଡିସିପିଙ୍କର ବିଭିନ୍ନ ଥାନାର ମିଳିତ ଉଦ୍ୟମରେ ଏହି ଜବତ ନିଶ୍ଚିତ ଭାବରେ ଗୋଟେ ବଡ଼ ସଫଳତା କହିଲେ ଅତ୍ୟୁକ୍ତି ହେବ ନାହିଁ।